ହରେ କୃଷ୍ଣ। ଆଜି ଆମେ ଏକାଦଶୀ ବ୍ରତ ବିଷୟରେ ଆଲୋଚନା କରିବା। ଏକାଦଶୀ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ 11 ତିଥିକୁ ମନାନ୍ତି। ଏହିଭଳି ପ୍ରତ୍ୟେକ ମାସ ଦୁଇଥର ଏକାଦଶୀ ତିଥି ଆସିଥାଏ। ଗୋଟେ କୃଷ୍ଣପକ୍ଷରେ ଆସିଥାଏ ଓ ଗୋଟେ ଶୁକ୍ଳପକ୍ଷରେ ଆସିଥାଏ। ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଲାଗି ଏହି ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ସହିତ ପ୍ରଭୁଙ୍କର ସେବା ମଧ୍ୟ କରାଯାଇଥାଏ। ନିଜର ମନ ସହିତ ସବୁ ଇନ୍ଦ୍ରିୟଙ୍କୁ ଭଗବାନଙ୍କ ସେବାରେ ଲଗାଯିବା ସହିତ ହରିନାମ ଜପ, ଶାସ୍ତ୍ର ଅଧ୍ୟୟନ, ବୈଷ୍ଣବମାନଙ୍କର ସେବା ସହ ସାଧୁ ସଙ୍ଗତରେ ସାଙ୍ଗ ହେବା ନିତ୍ୟାନ୍ତ ଜରୁରୀ। ଏକାଦଶୀ ତିଥିକୁ ମାଧବ ତିଥି ବୋଲି ମଧ୍ୟ କହନ୍ତି, କାହିଁକି ନା ଏକାଦଶୀ ତିଥି ଭକ୍ତିକୁ ଜନ୍ମ ଦେବା ମା ସମାନ ମଧ୍ୟ ହୋଇଥାଏ। ସେଥିପାଇଁ ଏକାଦଶୀକୁ ବ୍ରତମାନଙ୍କର ରାଣୀ ମଧ୍ୟ କୁହାଯାଇଥାଏ। ପୁରାଣ ଅନୁସାରେ ଯେତିକି ପୁଣ୍ୟ କନ୍ୟାଦାନ ଓ 1000 ବର୍ଷ ତପସ୍ୟା କଲେ ମିଳିଥାଏ, ସେତିକି ପୁଣ୍ୟଫଳ ଗୋଟେ ଏକାଦଶୀ ବ୍ରତ ପାଳନ କଲେ ମିଳିଥାଏ। ଆସନ୍ତା 8 ତାରିଖ ସୋମବାର ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ଅଟେ। ଏହି ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀକୁ ପବିତ୍ର ଏକାଦଶୀ କିମ୍ବା ପବିତ୍ରବନା ଏକାଦଶୀ କିମ୍ବା ପୁତ୍ରଦା ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ପବିତ୍ର ଏକାଦଶୀରେ ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ ଓ ଭଗବାନ ଶଙ୍କରକୁ ବେଲପତ୍ର ଅର୍ପଣ ସହିତ କ୍ଷୀରି ଭୋଗ ଅର୍ପଣ କରନ୍ତୁ। ଏହାଦ୍ୱାରା ପ୍ରଭୁ ଶିବ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏହାଛଡ଼ା ଏହି ଏକାଦଶୀ ଦିନ ସନ୍ଧ୍ୟାରେ ଆପଣ ତୁଳସୀ ରାଣୀଙ୍କର ପୂଜା କରନ୍ତୁ ଓ ତୁଳସୀ ପରିକ୍ରମା କରନ୍ତୁ। ଏହା ସହିତ ତୁଳସୀ ଆଗରେ ବସି ହରେ କୃଷ୍ଣ ମହାମନ୍ତ୍ର ଅଧିକରୁ ଅଧିକ ଥର ଜପନ୍ତୁ। ଏହାଛଡ଼ା ଏହି ଏକାଦଶୀ ଦିନ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଅଧିକରୁ ଅଧିକ ଥର ଜପ କରନ୍ତୁ। ଏହି ଏକାଦଶୀର ମହାତ୍ମ୍ୟ ଭବିଷ୍ୟ ଉତ୍ତରା ପୁରାଣରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବର୍ଣ୍ଣନା କରି କହିଛନ୍ତି। ଦ୍ୱାପର ଯୁଗରେ ମହିଷ୍ମତିପୁରୀ ନଗରୀର ମହିଜିତ ନାମକ ଏକ ରାଜା ଶାସନ କରୁଥିଲେ। ସେହି ମହିଜିତ ରାଜା ଏକ ନିଷ୍ଠାବାନ, ଧର୍ମ ତଥା ଶାନ୍ତିପ୍ରିୟ ଓ ଦାନୀ ରାଜା ହୋଇଥିବା ସତ୍ତ୍ୱେ ମଧ୍ୟ ନିସନ୍ତାନ ଥିଲେ। ଏକଦା ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଓ ତାଙ୍କ ରାଜ୍ୟର କିଛି ପଣ୍ଡିତମାନଙ୍କୁ ଡାକିଲେ। କହିଲେ, ନିସନ୍ତାନ ଦୂର କରିବା ପାଇଁ କିଛି ଉପାୟ ଦିଅନ୍ତୁ। ଏହା ଶୁଣି ପଣ୍ଡିତମାନେ ଜଙ୍ଗଲକୁ ମୁନି ଋଷିମାନଙ୍କ ସହିତ ଦେଖା କରିବା ପାଇଁ ଗଲେ। ହଠାତ୍ କିଛି ଦୂର ଯାଇ ଏକ ଋଷିଙ୍କୁ ଭେଟିଲେ। ସେହି ଋଷିଙ୍କର ନାମ ଥିଲା ଲୋମଶ ଋଷି। ସେହି ଲୋମଶ ଋଷି ପରମ ଜ୍ଞାନୀ ଥିଲେ। ସେହି ଲୋମଶ ଋଷି ପାଖକୁ ଯାଇ ରାଜାଙ୍କର ବ୍ରାହ୍ମଣମାନେ ରାଜାଙ୍କର ଅସୁବିଧା ବିଷୟରେ କହିଲେ। ଏହା ଶୁଣି ଲୋମଶ ଋଷି କହିଲେ, ଆପଣଙ୍କର ରାଜନ ପଛ ଜନ୍ମରେ ଏକ ବେପାରୀ ଥିଲେ। ବେପାରୀ ହେତୁ ଗ୍ରାମ ଗ୍ରାମ ଭ୍ରମଣ କରି ସେ ନିଜର କାରବାର କରୁଥିଲେ। ଏହି ସମୟରେ ତାଙ୍କୁ ଗୋଟେ ଦିନ ଶୋଷ ଲାଗିଥିଲା। ସେ ପୋଖରୀକୁ ପାଣି ପିଇବା ପାଇଁ ଯାଉଥିଲେ। ସେହି ପୋଖରୀରେ ଏକ ଗାଈ ମଧ୍ୟ ପାଣି ପିଉଥିଲା। ରାଜାଙ୍କୁ ପ୍ରବଳ ଶୋଷ ହେତୁ ସେ ଗାଈକୁ ଘଉଡ଼ାଇ ଦେଇ ସେହି ପୋଖରୀର ପାଣି ନିଜେ ପିଇଥିଲେ। ଏହି ଅଭିଶାପ ହେତୁ ରାଜା ଏ ଜନ୍ମରେ ନିସନ୍ତାନ ଅଛନ୍ତି। ଏହା ଶୁଣି ବ୍ରାହ୍ମଣମାନେ କହିଲେ, ଏହାର ଉପାୟ କ'ଣ? କ'ଣ କଲେ ରାଜା ସନ୍ତାନ ପ୍ରାପ୍ତି କରିପାରିବେ? ଏହା ଶୁଣି ଲୋମଶ ଋଷି କହିଲେ, ଆପଣ ଗୋଟେ କାମ କରନ୍ତୁ, ରାଜାଙ୍କୁ ଯାଇ କୁହନ୍ତୁ କିଛି ଦିନ ପରେ ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ ଆସୁଅଛି। ରାଜା ଓ ରାଣୀ ଦୁଇ ଜଣ ମିଶି ଭକ୍ତିପୂର୍ବକ ଓ ଶ୍ରଦ୍ଧାପୂର୍ବକ ଏହି ବ୍ରତ ପାଳନ କରନ୍ତୁ। ଏହା ଶୁଣି ପଣ୍ଡିତମାନେ ଆସି ରାଜାଙ୍କୁ ସବୁ ବୃତ୍ତାନ୍ତ କହିଲେ ଓ କିଛି ଦିନ ପରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ମଧ୍ୟ ଆସିଗଲା ଓ ଏହାପରେ ରାଜା ରାଣୀ ସହ ରାଜ୍ୟର ସମସ୍ତ ପ୍ରଜା ଏହି ଏକାଦଶୀ ବ୍ରତ ପାଳନ କଲେ। ଦ୍ୱାଦଶୀ ଦିନ ଉପଯୁକ୍ତ ସମୟରେ ପାରଣ କରି ପ୍ରଜାମାନଙ୍କର ସବୁ ପୁଣ୍ୟଫଳ ରଜାଙ୍କୁ ଦେଇଦେଲେ ଓ ଏହାର କିଛି ଦିନ ପରେ ରାଣୀ ଗର୍ଭବତୀ ହେଲେ ଓ କିଛି ଦିନ ପରେ ରାଜା ପୁତ୍ର ସନ୍ତାନ ପ୍ରାପ୍ତ କଲେ। ଏହିଭଳି ଭାବରେ ଏହି ପବିତ୍ର ଏକାଦଶୀ ସମ୍ପନ୍ନ ହୋଇଥିଲା। ଏହି ପବିତ୍ର ଏକାଦଶୀକୁ ଏଥିପାଇଁ ଶ୍ରାବଣ ପୁତ୍ରଦା ଏକାଦଶୀ ବୋଲି କୁହାଯାଏ। ଶାସ୍ତ୍ରରେ କୁହାଯାଇଛି, ନିସନ୍ତାନ ଲୋକ ଯଦି ଏହି ଏକାଦଶୀ କରିବ ତାହେଲେ ସେ ସନ୍ତାନ ପ୍ରାପ୍ତି କରିପାରିବ। ସେଥିପାଇଁ ଏହି ଏକାଦଶୀର ନାମ ପୁତ୍ରଦା ଏକାଦଶୀ ବୋଲି କୁହାଯାଇଥାଏ। ଏକାଦଶୀ ପାଳନ କରିବାର ନିୟମ: ସକାଳୁ ଉଠି ଗାଧୋଇ ପାଧୋଇ ଭଗବାନଙ୍କୁ ଗଙ୍ଗା ଜଳ, ତୁଳସୀ ଜଳ ତଥା ଫୁଲ ଅର୍ପଣ କରନ୍ତୁ ଓ ନିଜ ସକ୍ଷମ ଅନୁସାରେ ଫଳ ଭୋଗ ଅର୍ପଣ କରନ୍ତୁ।
ମନେ ରଖନ୍ତୁ, ଏକାଦଶୀ ଦିନ ଆପଣ ଅନ୍ନ ଭୋଗ ଗ୍ରହଣ କରିବେ ନାହିଁ, କେବଳ ଫଳ ଭୋଗ ଗ୍ରହଣ କରିବେ ଓ ଏକାଦଶୀ ଦିନ ଅଧିକରୁ ଅଧିକ ଥର ହରିନାମ ସଂକୀର୍ତ୍ତନ ଗାନ କରନ୍ତୁ ଓ ଏହି ଏକାଦଶୀ ଦିନ ଆପଣ ସାଧୁ ସଙ୍ଗତରେ ରୁହନ୍ତୁ ଓ ଏହି ଏକାଦଶୀ ଦିନ ଆପଣ କାହାର ଖରାପ କି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଏହିଭଳି ଭାବରେ ଏକାଦଶୀ ପରଦିନ ଦ୍ୱାଦଶୀ, ଦ୍ୱାଦଶୀର ନିର୍ଦ୍ଧାରିତ ସମୟରେ ପାରଣା କରି ଏକାଦଶୀ ବ୍ରତ ଭାଙ୍ଗନ୍ତୁ। ଏହିଭଳି ଭାବରେ ପବିତ୍ର ଏକାଦଶୀ କିମ୍ବା ଶ୍ରାବଣ ପୁତ୍ରଦା ଏକାଦଶୀ ପାଳନ କରାଯାଇଥାଏ। ହରେ କୃଷ୍ଣ।